ଓମ୍ ସାଇରାମ। ଦିବ୍ୟ ସାଇ କଥାର ଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦିବ୍ୟ ସାଇ କଥାରେ ଆଜି ଆମେ ଶୁଣିବା ଯେ ସାଇବାବା କିଭଳି ଭାବରେ ଶିରିଡ଼ିକୁ ଆସିଲେ ଏବଂ ବାବା ଶିରିଡ଼ିକୁ ଆସିଲେ କାହିଁକି, ଶିରିଡ଼ିକୁ ଆସିବାର ରହସ୍ୟ କ'ଣ? କେତେ ଜାଗା ଥିଲା, କିନ୍ତୁ ବାବା ଶିରିଡ଼ିକୁ କାହିଁକି ନିଜର କର୍ମସ୍ଥାନ ଭାବରେ ବାଛି ନେଲେ, ସେଇ ବିଷୟରେ ଆଜି ମୁଁ ଆପଣମାନଙ୍କ ସହିତ କଥା ହେବି। ସାଧୁ ଜନଙ୍କ ରକ୍ଷା ପାଇଁ ଦୁଷ୍କୃତି ବିନାଶକ ହୋଇ ଯୁଗ ଯୁଗରେ ଅବତାର ଶ୍ରୀ ସାଇନାଥ କଳେବର। କହିବାର କଥା, ସାଧୁଜନଙ୍କ ରକ୍ଷା ପାଇଁ ପ୍ରତ୍ୟେକ ଯୁଗରେ, ସେ ସତ୍ୟ ଯୁଗ କୁହନ୍ତୁ, ସେ ତ୍ରେତା ଯୁଗ କୁହନ୍ତୁ, ସେ ଦ୍ୱାପର ଯୁଗ କୁହନ୍ତୁ କିମ୍ବା କଳିଯୁଗ, ପ୍ରତ୍ୟେକ ଯୁଗରେ ଯେତେବେଳେ ସାଧୁମାନଙ୍କ ଉପରେ ବିପଦ ମାଡ଼ି ଆସେ, ଏ ସାଧୁମାନଙ୍କୁ ରକ୍ଷା କରିବା ପାଇଁ ଭଗବାନ ସ୍ୱୟଂ ଏ ଧରା ପୃଷ୍ଠରେ ଅବତରଣ କରିଥାନ୍ତି। ସତ୍ୟ ଯୁଗରେ ବିଭିନ୍ନ ଦେବାଦେବୀଙ୍କ ମାଧ୍ୟମରେ, ତ୍ରେତା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ରୂପରେ, ଆଉ ଦ୍ୱାପରରେ ନନ୍ଦନନ୍ଦନ ଶ୍ରୀକୃଷ୍ଣଙ୍କ ରୂପରେ, ଆଉ ଏ କଳି ଯୁଗରେ ମୋର ପ୍ରଭୁ ଜଗନ୍ନାଥ, ସାଇନାଥ, ବୁଦ୍ଧ ଏଇଭଳି ଅବତାର ନେଇ ଏ ଧରାପୃଷ୍ଠକୁ ରକ୍ଷା କରିବା ପାଇଁ ଲାଗି ପଡ଼ିଛନ୍ତି। ତେଣୁ ଲେଖାଗଲା, ସାଧୁଜନଙ୍କ ରକ୍ଷା ପାଇଁ ଦୁଷ୍କୃତି ବିନାଶକ ହୋଇ ଯୁଗ ଯୁଗରେ ଅବତାର ଶ୍ରୀ ସାଇନାଥ କଳେବର। ଇଏ ଯୁଗ ଯୁଗ ପାଇଁ ସାଧୁମାନଙ୍କୁ ରକ୍ଷା କରିବା ପାଇଁ ଆସିଥାନ୍ତି। ତେଣୁ ଏ କଳି ଯୁଗରେ ନଦୀ ଯେ ଗୋଦାବରୀ ତୀରେ ଗୋଟିଏ ଛୋଟିଆ ଜାଗା ଥିଲା, ସେ ଜାଗାର ନାଁ ଥିଲା ଶିରିଡ଼ି। ଆଉ ଶିରିଡ଼ି ପାଖରେ ଗୋଟିଏ ନଦୀ ଥିଲା, ସେ ନଦୀର ନାଁ ଥିଲା ଗୋଦାବରୀ। ମହାରାଷ୍ଟ୍ରର ଅହମ୍ମଦନଗରରେ ଭିତରେ ଗୋଟେ ଛୋଟିଆ ଜାଗା ଥିଲା, ଜାଗାର ନାଁ ଥିଲା ଶିରିଡ଼ି। ଆଉ ସେ ଶିରିଡ଼ି ଗାଁରେ ଏକ ଲିମ୍ବ ଗଛ ତଳେ ସାଇବାବା ପ୍ରଥମେ ସମସ୍ତଙ୍କୁ ଦର୍ଶନ ଦେଇଥିଲେ। ଲିମ୍ବ ଗଛର ତଳେ ବସି ଅମୃତ ପରସନ୍ତି ବସି, 16 ବର୍ଷର କିଶୋର ଧ୍ୟାନସ୍ଥ ଲିମ୍ବ ଗଛ ତଳ। ତ 16 ବର୍ଷର ରୂପରେ, 16 ବର୍ଷ ବାଳକ ବୟସରେ ସାଇବାବା ଶିରିଡ଼ି ଭଳି ଏକ ଅନାମଧେୟ ରାଜ୍ୟରେ ଏକ ଛୋଟ ଜାଗାରେ ଏକ ଲିମ୍ବ ଗଛ ତଳେ ସମସ୍ତଙ୍କୁ ଦର୍ଶନ ଦେଇଥିଲେ। ତ ମୁଁ ଆପଣଙ୍କୁ କହିଥିଲି ଯେ ସାଇବାବା କାହିଁକି ଶିରିଡ଼ି ଆସିଲେ। ସାଇବାବା ଶିରିଡ଼ି ଆସିବା ପୂର୍ବରୁ ଗୋଟିଏ ଲିମ୍ବ ଗଛ ଶିରିଡ଼ିରେ ପହଞ୍ଚି ଯାଇଥିଲା। ଆପଣ ଯଦି ଏବେ ଶିରିଡ଼ିକୁ ଯିବେ, ଆପଣ ଗୁରୁସ୍ଥାନ ବୋଲି ଗୋଟିଏ ଜାଗା ଅଛି, ଯାହାକି ସାଇବାବାଙ୍କ ସମାଧି ମନ୍ଦିରର ପଛପଟେ। ଆପଣ ଦ୍ୱାରିକା ମାଇରେ ବାବାଙ୍କୁ ଦର୍ଶନ କରିବେ, ତାପରେ ମାରୁତି ମନ୍ଦିରରେ ଦର୍ଶନ କରିବେ, ତାପରେ ସମାଧି ମନ୍ଦିରରେ ବାବାଙ୍କୁ ଦର୍ଶନ କରିସାରିଲା ପରେ ବାବାଙ୍କର ଦୁଇ ହାତ ସାଇଡ଼ରେ ଯେଉଁ ରାସ୍ତା ଅଛି, ସେ ରାସ୍ତା ବାଟେ ପଛପଟକୁ ବାହାରିଲା ପରେ ଯେଉଁ ଲିମ୍ବ ଗଛ ପାଇବେ, ସେ ହେଉଛି ସେଇ ଲିମ୍ବ ଗଛ, ଯେଉଁ ଲିମ୍ବ ଗଛକୁ ସାଇନାଥ ତାଙ୍କର ଗୁରୁସ୍ଥାନ ବୋଲି ସମସ୍ତଙ୍କୁ ଦର୍ଶାଇଥିଲେ। ତେଣୁ ସାଇବାବା ଶିରିଡ଼ିରେ ପହଞ୍ଚିବା ଆଗରୁ ସେ ଲିମ୍ବ ଗଛ ପହଞ୍ଚି ଯାଇଥିଲା। ତ ଏଇଠି ଆପଣମାନଙ୍କୁ ମୋର ଗୋଟିଏ ପ୍ରଶ୍ନ, ତ କିଏ ସେ ଲିମ୍ବ ଗଛ? କେଉଁ ଲିମ୍ବ ଗଛକୁ ଦେଖା କରିବା ପାଇଁ ସାଇବାବା ଶିରିଡ଼ି ଭଳି ଜାଗାକୁ ଯାଇଥିଲେ? ଆପଣ ମନେ ପକାନ୍ତୁ ଆମର ଜଗତର ନାଥ ଜଗନ୍ନାଥଙ୍କର କଥା। ଆମର ଓଡ଼ିଶାର ଆରାଧ୍ୟ ପ୍ରଭୁ, କୋଟି ଲୋକଙ୍କର ମଉଡ଼ମଣି ଜଗତର ନାଥ ଜଗନ୍ନାଥ ଲିମ୍ବ ଦାରୁରେ ରୂପାୟିତ। ଏତେ ଗଛର କାଠ ଥିଲାବେଳେ ଜଗା କାହିଁକି ଲିମ୍ବ ଗଛକୁ ଆଦରି ନେଲା? କାରଣ ଲିମ୍ବ ଗଛ ହେଉଛି ଜଗନ୍ନାଥଙ୍କର ପ୍ରତୀକ, ଲିମ୍ବ ଗଛ ହେଉଛି ବିଷ୍ଣୁଙ୍କର ପ୍ରତୀକ, ଆଉ ଏ ଲିମ୍ବ ଗଛ ହେଉଛି ଏ ଜଗତର ନାଥ ଜଗନ୍ନାଥ, ଯିଏକି ସାଇନାଥଙ୍କର ଗୁରୁ ଭାବରେ ଆଜି ସମଗ୍ର ବିଶ୍ୱରେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି ଶିରିଡ଼ି ମାଟିରେ। ତେଣୁ ସାଇବାବା ପହଞ୍ଚିବା ଆଗରୁ ମୋର ପ୍ରଭୁ ଜଗତର ନାଥ ଜଗନ୍ନାଥ ସେଠି ଲିମ୍ବ ଗଛ ରୂପରେ ପହଞ୍ଚି ଯାଇ ଲୀଳା ଆରମ୍ଭ କରିଦେଇଥିଲେ, ଯେଉଁ ଲୀଳାକୁ ଆମେ ଗୁରୁସ୍ଥାନ ବୋଲି ଉପସ୍ଥାପନ କରୁଛୁ। ତେଣୁ 16 ବର୍ଷର କିଶୋର ଧ୍ୟାନସ୍ଥ ଲିମ୍ବ ଗଛ ତଳ। ସମସ୍ତେ ଦେଖିଲେ ଯେ ଗୋଟିଏ 16 ବର୍ଷର ଉଦୀୟମାନ ବାଳକ ତପସ୍ୟାରତ ଅବସ୍ଥାରେ ଗୋଟିଏ ଲିମ୍ବ ଗଛ ତଳେ ବସି ତପସ୍ୟା କରୁଛି। ବାଳକ ଜଣକ ସାଧାରଣ ବାଳକ ବୋଲି ଜଣାପଡ଼ୁନଥିଲେ, ଉଦୀୟମାନ ବାଳକ, ଯାହାଙ୍କର ମୁଖ ନିଃସୃତ ତେଜସ୍କ୍ରିୟ ରଶ୍ମିରୁ ଜଣାପଡ଼ୁଥିଲା ଏ ଜଣେ ସିଦ୍ଧ ଯୋଗୀ। କୌଣସି ଜଣେ ସିଦ୍ଧ ଯୋଗୀ ଓହ୍ଲେଇ ପଡ଼ିଛନ୍ତି ଶିରିଡ଼ି ମାଟିରେ। ଶାନ୍ତ ସ୍ୱଭାବ, ସରଳ ଏବଂ ଉଦୟମାନ ଦର୍ଶନ ଭାବରେ ସମସ୍ତଙ୍କୁ ଦର୍ଶନ ଦେଉଥିଲେ। ଯିଏ ସେ ବାଟ ଦେଇ ଯାଉଥିଲା, ଅଟକି ଯାଉଥିଲା। ଯେଭଳି ଭାବରେ ସୂର୍ଯ୍ୟ ଉଇଁଲେ ଲୋକମାନେ ସୂର୍ଯ୍ୟଙ୍କୁ ଦେଖନ୍ତି, ସେଇଭଳି ଲାଗୁଥିଲା ଶିରିଡ଼ିରେ ଆଜି ଯେମିତି ଗୋଟିଏ ସୂର୍ଯ୍ୟ ଉଦୟ ହେଇଛି। ସମସ୍ତେ ଖାଲି ଖୋଜାଖୋଜି ହେଉଥିଲେ କି ବାଳକ ଜଣକ କିଏ, ତାଙ୍କର ପରିଚୟ କ'ଣ, କାହିଁକି, କେଉଁ ପରିସ୍ଥିତିରେ ଏ ଜାଗାରେ ବସି ତପସ୍ୟା କରୁଛନ୍ତି। ବାବା ରାତିରେ ମଧ୍ୟ ଏକାନ୍ତରେ ବୁଲୁଥିଲେ। କୌଣସି ଭୟ ନଥିଲା ତାଙ୍କର। ଖରାକୁ ଭୟ ନଥିଲା, ବର୍ଷାକୁ ଭୟ ନଥିଲା, କୌଣସି ଜୀବଜନ୍ତୁକୁ ମଧ୍ୟ ଭୟ ନଥିଲା। ସବୁ ଜୀବଜନ୍ତୁଙ୍କ ଭିତରେ ବାବା ମଧ୍ୟ ବିଚରଣ କରୁଥିଲେ। ରାତିରେ ଏକା ବୁଲୁଥିଲେ ଏବଂ ଖାଦ୍ୟ ବି ଗ୍ରହଣ କରୁନଥିଲେ। ସତେ ଯେମିତି ଲାଗୁଥିଲା ବାବା ଏଇ ପବନ ଖାଇ ବଞ୍ଚି ଯାଉଥିଲେ। ତ ଏଭଳି ଏକ ବିସ୍ମୟ ବାଳକକୁ ସମସ୍ତେ ଦେଖୁଥିଲା ବେଳେ ତାର ଉତ୍ତର କେହି ପାଉନଥିଲେ ଯେ ବାଳକ ପ୍ରକୃତରେ କିଏ, କିଏ ତାଙ୍କର ପିତା, କିଏ ତାଙ୍କର ମାତା, ଆଉ ଆଙ୍କର ପ୍ରକୃତ ପରିଚୟ କ'ଣ। ତାପରେ ସମସ୍ତେ ବାବାଙ୍କ ପରିଚୟ ପାଇଁ ଦୌଡ଼ିଲେ ଗୋଟିଏ ଜାଗାକୁ। ଶିରିଡ଼ିରେ ଗୋଟିଏ ମନ୍ଦିର ଥିଲା। ସେ ମନ୍ଦିର ନାଁ ଥିଲା ଖଣ୍ଡୋବା ମନ୍ଦିର। ଆଉ ଖଣ୍ଡୋବା ମନ୍ଦିରର ପୂଜାରୀ ଥିଲେ ମହଲସାପତି। ଥରେ ଭଗବାନ ଖଣ୍ଡୋବା ଜଣେ ଶିରିଡ଼ିର ଜଣେ ବ୍ୟକ୍ତିଙ୍କର ଭିତରେ ପ୍ରବେଶ କରି କାଳିଶୀ ବେଶରେ ଆସିଥିଲା ବେଳେ ତାଙ୍କ ପ୍ରଶ୍ନ ପଚରା ଯାଇଥିଲା, ହେ ପ୍ରଭୁ ଖଣ୍ଡୋବା, ଏଇ ଯେଉଁ ବାଳକ ଲିମ୍ବ ଗଛ ତଳେ ବସି ତପସ୍ୟା କରୁଛନ୍ତି, ତାଙ୍କର ପରିଚୟ କ'ଣ? ଭଗବାନ ଖଣ୍ଡୋବାଙ୍କ ନିର୍ଦ୍ଦେଶରେ ଗୋଟିଏ ଜାଗାକୁ ନିର୍ଦ୍ଦେଶ ଦେଇଥିଲେ, ଯେଉଁ ନିର୍ଦ୍ଦେଶରେ ସେ ଜାଗା ଖୋଳା ଯାଇଥିଲା ଏବଂ ସେ ଜାଗା ଖୋଳିଲା ପରେ ସେଠୁ ମାଟିର ଦୀପ, ରୁଦ୍ରାକ୍ଷର ମାଳା, ପୂଜାର ସ୍ଥାନ ମିଳିଥିଲା। ସେ ଜାଗା ଆଉ କେଉଁଠି ନୁହଁ, ସେଇ ଲିମ୍ବ ଗଛ ତଳେ। ଆଉ ସମସ୍ତେ ସେ ବାଳକକୁ ପଚାରିଥିଲେ ଏ ଜାଗାର ବିଷୟରେ। ବାଳକ ହସିଥିଲେ ଆଉ ଗୋଟିଏ କଥା କହିଥିଲେ, ଏ ହେଉଛି ମୋ ଗୁରୁଙ୍କର ସ୍ଥାନ। ମୋ ଗୁରୁ ପ୍ରଥମେ ଏଠି ଆସିଛନ୍ତି, ତାପରେ ମୁଁ ଆସିଲି। ମୋ ଗୁରୁ ଏଠି ପୂଜା କରି ଯାଇଛନ୍ତି, ମୁଁ ଏଠି ତପସ୍ୟା କରୁଛି। କିଏ ସେ ଗୁରୁ? ଲିମ୍ବ ଗଛ ତଳେ ଆଉ କିଏ ରହିବେ? ସେଇ ଜଗତର ନାଥ ଜଗନ୍ନାଥ, ସେଇ ବିଷ୍ଣୁଙ୍କର ଅବତାର। ତେଣୁ ଆମେ ସମସ୍ତେ ମତଭେଦ ଦେଖୁ ଜଗନ୍ନାଥ ଏବଂ ସାଇନାଥଙ୍କ ମଧ୍ୟରେ। ବହୁତ କିଛି ପ୍ରଶ୍ନ ଆସେ ବିଭିନ୍ନ ମନ୍ଦିରରେ, ଏ ଜଗନ୍ନାଥ କିଏ, ସାଇନାଥ କିଏ? ଶ୍ରୀମନ୍ଦିର ଭିତରକୁ ପହଞ୍ଚିଗଲେ ଯେମିତି ଖୁସି ଲାଗେ, ସେ ଲିମ୍ବ ଗଛ ତଳେ ମଧ୍ୟ ପହଞ୍ଚିଗଲେ ସେମିତି ଖୁସି ଲାଗେ। ଆଉ ସେ ଲିମ୍ବ ଗଛର ପତ୍ର ସମସ୍ତଙ୍କ ପାଇଁ, ଦୁନିଆ ପାଇଁ ପିତା ହେଇଥିଲେ ମଧ୍ୟ ଶିରିଡ଼ିରେ ଥିବା ଗୁରୁସ୍ଥାନର ଲିମ୍ବ ଗଛର ପତ୍ର ପିତା ନୁହଁ, ସମସ୍ତଙ୍କୁ ମିଠା ଲାଗେ। ଆଉ ସେଠୁ ଗୋଟିଏ ଲିମ୍ବ ପତ୍ର ପାଇବା ପାଇଁ ଲୋକ କୋଷ କୋଷ ଦୂରରୁ, ମାଇଲ ମାଇଲ ଦୂରରୁ ଆସିଥାନ୍ତି। ତେଣୁ ଇଏ ହେଉଛନ୍ତି ମୋର ପ୍ରଭୁ ଜଗନ୍ନାଥ। ସେଇଥିପାଇଁ ସାଇନାଥଙ୍କର କାକଟ ଆରତୀରେ ଲେଖାଯାଇଥିଲା, ତୁ ଲୋକନାଥ, ତୁ ଜଗନ୍ନାଥ। ଯଦି କେବେ କାକଟ ଆରତୀରେ ଆପଣ ଠିଆ ହୋଇଥିବେ, ଆପଣ ଏଇ ପଦଟିକୁ ନିଶ୍ଚିତ ଭାବରେ ଶୁଣିବେ, ତୁ ଲୋକନାଥ, ତୁ ଜଗନ୍ନାଥ। ତେଣୁ ଭଗବାନ ବିଭିନ୍ନ ରୂପରେ ବିଭିନ୍ନ ଜାଗାରେ ଏହି ସାଧୁମାନଙ୍କ ରକ୍ଷା କରିବା ପାଇଁ ପହଞ୍ଚି ଯାଇଥାନ୍ତି। ଏହି ତ ହେଉଛି ପ୍ରକୃତ ଉଦାହରଣ। ସାଇବାବା ଥିଲେ ସମସ୍ତଙ୍କୁ ମିଶେଇଲା ବାଲା, ଦତ୍ତାତ୍ରେୟଙ୍କର ପଞ୍ଚମ ଅବତାର। ତେଣୁ ଆପଣମାନଙ୍କୁ ମୋର କହିବାର କଥା ଯେ ଆପଣମାନେ ବାବାଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣନ୍ତୁ ଏବଂ ଅନ୍ୟମାନଙ୍କୁ ଜଣାନ୍ତୁ। ଏବଂ ଏହି ଅଧ୍ୟାୟ ପରେ ଆମେ ଧୀରେ ଧୀରେ ବାବାଙ୍କର ସମସ୍ତ ଲୀଳା ମଧ୍ୟ ଆପଣମାନଙ୍କୁ ଶୁଣେଇବୁ। ତେଣୁ ସମସ୍ତ ଲୀଳା ଶ୍ରବଣ କରିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ସାଇ କଥାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ, ଯାହାଦ୍ୱାରା କି ଆମେ ସାଇବାବାଙ୍କ ବିଷୟରେ ପ୍ରକୃତ ତଥ୍ୟ ଏଇଭଳି ଦିବ୍ୟ ସାଇ କଥାର ପ୍ରତ୍ୟେକ ଏପିସୋଡ଼ ମାଧ୍ୟମରେ ଆମେ ଆପଣମାନଙ୍କୁ ଦେଇପାରିବୁ। ଓମ୍ ଶ୍ରୀ ସାଇନାଥାୟ ନମ, ସାଇନାଥାୟ ନମ, ସାଇନାଥାୟ ନମ।